ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ସର୍ବୋଚ୍ଚ ପ୍ରଶାସନିକ ଟିମ୍ ନୃସିଂହନାଥ ଓ ହରିଶଙ୍କର ମନ୍ଦିର ପରିଦର୍ଶନ କରି ଉଭୟ ମନ୍ଦିର ଉନ୍ନୟନ ନକ୍ସା ପ୍ରସ୍ତୁତ କରିଛନ୍ତି। ଏହି ଟିମ୍ରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଜଳସମ୍ପଦ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଥିଲେ ଯେ ନୃସିଂହନାଥ ଓ ହରିଶଙ୍କର ମଧ୍ୟରେ ବିକାଶ ପାଇଁ ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ପ୍ରସ୍ତୁତ ହେବ। ଏଥିପାଇଁ ଏକ ବିଶେଷଜ୍ଞ ସ୍ଥପତି ଦଳ ପଠାଯିବ। ପ୍ରକଳ୍ପ ପ୍ରସ୍ତୁତି ସମୟରେ ସେବାୟତ, ସ୍ଥାନୀୟ ନେତୃବୃନ୍ଦ ଓ ଜନସାଧାରଣଙ୍କ ସହ ଆଲୋଚନା କରାଯିବ। ଶ୍ରୀ ମହାପାତ୍ର ଆହୁରି ମଧ୍ୟ କହିଥିଲେ ଯେ ନୃସିଂହନାଥ ଓ ହରିଶଙ୍କର ମନ୍ଦିର ମଧ୍ୟରେ ଥିବା ଟ୍ରାକିଂ ରୁଟ୍ର ବିକାଶ କରାଯିବ। ପର୍ଯ୍ୟଟକମାନଙ୍କ ନିମନ୍ତେ ରୁଟ୍ ପାର୍ଶ୍ୱରେ ସୁବିଧା କେନ୍ଦ୍ର ମଧ୍ୟ ଖୋଲାଯିବ। ଏହି ଅବସରରେ ପ୍ରମୁଖ ଉପଦେଷ୍ଟା ଶ୍ରୀ ତ୍ରିପାଠୀ କହିଥିଲେ ଯେ ଏହି ଦୁଇଟି ମନ୍ଦିରକୁ ମଧ୍ୟ ଇକୋ ଟୁରିଜମ କେନ୍ଦ୍ର ଭାବେ ବିକଶିତ କରାଯିବ। ପରେ ପରେ ଏହି ଉଚ୍ଚସ୍ତରୀୟ ଦଳ ସୁକତେଲ ପ୍ରକଳ୍ପ ପରିଦର୍ଶନ କରି ଏହାର ଅଗ୍ରଗତି କାର୍ଯ୍ୟ ସମୀକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।